କେନ୍ଟା କି ଘିନବେ ଡିସାଇଡ୍ ହଉଛି।
ଭାଇନା ଆସ ଭାଇନା।
ରୁହ ଭାଇନା, ରୁହ।
ଆସ ଭାଇନା।
ଭାଇନା, ତମେ କାହିଁ ଏମିତି ହଉଛ? ଭାଇନା, ତମେ ମିଛ କୁହ ନା। So hello everyone, welcome to my new vlog. ଆଉ ଏଛେନ୍ ଆମେ, ଆପଣମାନେ ତ ଜାଣିଥିବେ, ମୁଇଁ ଭୁବନେଶ୍ୱରରେ ଥିଲି ଆଉ ହୋଟେଲ ଗୁଟେରେ ଥିଲୁ। ତ ଏଛେନ୍ ଆମେ ଲିଭ୍ କର୍ମୁ ହୋଟେଲକେ ଆଉ ଏଛେନ୍ ବାହାରିକି ଯିମୁ ଆମର ତାରିଣୀ ଘଟଗାଁ, ଯେନ୍ଟା କେନ୍ଦୁଝରରେ ଅଛି, ତ ସେନ୍କେ ବାହାରିକିରି ଯିମୁ। ତ ଆପଣମାନଙ୍କୁ ସେଥିର ମାନେ ଭିଡ଼ିଓ ମାନେ ଦେଖାମି ଆଉ ଆଗକେ ଯାଇକିରି ଯେନ୍ ମସ୍ତି କର୍ମୁ, ଜାଣା କର୍ମୁ ବି। ଆଉ ମୋର୍ ଭାଇ ଅଛେ ଛୋଟୁ, ମୋ ମା ବାପା ସବୁ ରେଡ଼ି ହେଇ ସାରିଲେନ ଆଉ ରାଜୁ କାକା ବୋଲି ଆସିଛନ୍। ତ ସେମାନେ ସବୁ ମିଶିକିରି ଯିମୁ ଏଛେନ୍। ତ ସେନ୍କେ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ଆଉ ବାଟେ ବି ଯେନ୍ ଯେନ୍ ମସ୍ତି ହେଲା, ଜାଣା ହେବା, ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଷ୍ଟେ ଟ୍ୟୁନ୍। ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ ଆମେ ଆସିକି ପାହାଳ ପହଞ୍ଚି ଯାଇଛୁ ୟା ସାଙ୍ଗରେ। ଆଉ ଇଏ କିଣିବନି କହୁଛି, ତ ମୋ ମା ବାପା ଯାଇକି କିଣୁଛନ୍ତି। ମୁଁ ଦେଖେଇ ଦଉଛି ମିଠା ମାନେ ସବୁ ଭଲ ଭଲ ମିଠା ଅଛି। ରସଗୋଲା।
ठीक है, କୋଉଟା ନା କୋଉଟା କମ ବଡ଼।
ଝିଲିଟା ସେଟା।
କୋଉଟା ରସଗୋଲା।
କେନ୍ଟା କି ଘିନବେ ଡିସାଇଡ୍ ହଉଛି। ଗାଇସ୍, ଆମେ ଘଟଗାଁ ପହଞ୍ଚିଗଲୁନ। ଘଟଗାଁ ଚାଲ କରିଦो। ହିନ୍ଦୀ କରିଦେଲୁ ଯେ ହିନ୍ଦୀ।
କେଣେ ହିନ୍ଦୀ?
ଘଟଗାଁ ନୁ ଅଛି ଏନୁ ଏଇଟା ନବା।
କେତେ ହେଲା?
ସାମାନ ନବା ଆରୁ ପୂଜା ସାମାନ ଭିତରକୁ ଯିମା।
ପରଦିନ ଏନ୍ ଗଲା, କାଲି 5 ବଜେ ତାକୁ କହିଲି, ହଁ ଆମେ ଏନ ଠିକ୍ ଅଛି, ଦୁଃଖ ପାଇ।
ଆଉ ମୋର୍ ମା ଘରୁ କାକିର ଫୋନ୍ ଆସିଛି ବୋଲେ କାକିର ଫୋନ୍ ରିସିଭ୍ କରିକି କଥା ଲାଗୁଛି। ଉତରବ। କାକି କମ୍ପ୍ଲେନ୍ କରୁଛନ୍ କାଇଁ କାଟା। ଦେଖିପାରୁଥିବେ, ଏଇଟା ଘଟଗାଁ ପହଞ୍ଚି ଯାଇଛୁ ଆମେ। ମାଁ ତାରିଣୀ ପୀଠ ଘଟଗାଁ ଲେଖା ହେଇଛି। ତାପରେ ଏଇଠୁ ପୂଜା ସାମାନ ନେଇକି ଆମେ ଯିବୁ ଭିତରକୁ।
ଭାଇନା ଆସ ଭାଇନା।
ରୁହ ଭାଇନା, ରୁହ।
ଆସ ଭାଇନା।
ଭାଇନା, ତମେ କାହିଁ ଏମିତି ହଉଛ?
ଭାଇନା।
ଭାଇନା, ଗୋଟେ ଚାପଡ଼ ଖାଅ ନା ଭାଇନା।
ଭାଇନା।
ଭାଇନା, ତମେ ଭିତରୁ ଯାଇକି ବୁଲିକି ଆସ ଆଉ ମୁଁ ଏଇଠି ଅଛି, ଠିକ ଅଛି? ମତେ ଭିତରୁ ବାହାରିଲେ କି ମତେ ଦେଖିବ, ହେଲା। ଏବେ ଭିତରକୁ ଯିବୁ ଆମେ। ମୋ ମା ଠିଆ ହେଇଛନ୍ତି, ମତେ କହୁଛନ୍ତି କି ଭିତରକୁ ମୋବାଇଲ ଏଲାଉ ନାହିଁ। ସେଥିପାଇଁ ଆମେ ଯାଇକି ଆସିଲେ ପୁଣି ଆପଣଙ୍କୁ କହିବି କ'ଣ ହେଲା କ'ଣ ନାହିଁ। ତ ଆପଣ ସେତେବେଳେ ସେତେ ଟାଇମ୍ ଷ୍ଟେ ଟ୍ୟୁନ୍ ରୁହନ୍ତୁ ନା। ଦେଖିପାରୁଥିବେ, ଆମେ ଭିତରକୁ ଯାଇକି ଏବେ ପଳେଇ ଆସିଲୁ। ଆଉ ଏଇଟା ବାହାରର ନଜାରା ଏ। ମାଁ ତାରିଣୀ ପୀଠ ଘଟଗାଁ ପୀଠ ଇନ ଲେଖା ହେଇଛେ। ଆଉ ଆମର ଗେଟ୍ ନମ୍ବର 1 ଏଇଟା। ତ ଭିତରୁ ଯାଇକିରି ଦେଖିଲୁ, ପୁରା ପ୍ରତ୍ୟକ୍ଷ ଦେବୀ ବାଟ ଦିଶନ୍ ପୁରା। ସେନ୍କି ଯାଇକି ଆପଣମାନେ ଆସିକିରି ଦେଖିପାରିବେ, ପୁରା ପ୍ରତ୍ୟକ୍ଷ ଦେବୀ ବାଟ ଦିଶନ୍, କାହିଁ ଲାଗି ପ୍ରତ୍ୟକ୍ଷ ଦେବୀ ହିଁ ଆନ୍। ତ ଆପଣମାନେ ଆସିକିରି ଇନକେ ଦେଖିପାରିବେ ଆଉ ବହୁତ ମଜାମସ୍ତି କରିପାରିବେ। ଭିତରେ ଲାଇନ୍ ଲାଗଲା ବେଲେ ବହୁତ ମଜାମସ୍ତି, ମା ତାରିଣୀ ପୁରା ଧରି ଧରି ନାଁ ଧରି ଧରି ଯିବେ, ତ ବହୁତ ଭଲ ଲାଗ୍ସି। ତ ଏଇଟା ଆମର ଇ ଦୁଇ ଜଣ ଆସିକିରି ଇନ ବସିଛନ୍। ଛେଟୁ ଭାଇନା, ଟିକେ କୁହ ଭାଇନା। ଭାଇନା, ତମେ ମିଛ କୁହ ନା। ମୋର୍ ମା ଫେର୍ ପଲେଇ ଆସିଲେ। ଭିତରକେ ଯାଇକିରି ବାହାରକେ ଆଇଲେ ଫେର୍ କେନ୍ତା ଲାଗ୍ସି ତମକୁ କହିଦିଅ ଟିକେ।
ବହୁତ ଭଲ ଲାଗୁଛି, ମନକେ ଶାନ୍ତି ଲାଗୁଛି।
ଶାନ୍ତି ଲାଗ୍ସି।
ମାଁ ତାରିଣୀ ଦର୍ଶନ କଲେ ମନକୁ ବହୁତ ଶାନ୍ତି ଲାଗ୍ସି।
କହିଦିଅ ଆପଣମାନେ।
ଖୁସି ବି ଲାଗ୍ସି।
ଆପଣମାନେ ସବେ ଆସୁନ୍ ଆଉ ଦର୍ଶନ।
ଆପଣମାନେ ବି ସମସ୍ତେ ଆସୁନ୍, କହିନ ମାଁ ତାରିଣୀ ଦର୍ଶନ କରିକି ମନକେ ଶାନ୍ତି ରଖୁନ୍। ଯେତେ ବି ଦୁଃଖ ଯାହା ବି ଥିବା, ମାଁ ତାରିଣୀ ନିକେ ଆସିଲେ ମନଟା ଶାନ୍ତି ଲାଗିବ।
ତ ମଝିଦି ଆମେ କାର ପାର୍କିଂ କରିଦଉଛୁ, କିଏ କିଛି ନାଇଁ କହବାର୍। ଏବେ ତୁ କାଇଁ ଆଇଛୁ? ସାନ ଦାଣ୍ଡ କି? ଏଟା ସାନ ଦାଣ୍ଡ ହେ, ବଡ଼ ଦାଣ୍ଡ। ବଡ଼ ଦାଣ୍ଡ। ଏଟା ହଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରଟା ହଉଛି ଏଇଟା। କେତେ ଉଚ୍ଚା ମନ୍ଦିର ଆପଣମାନେ ଦେଖିପାରୁଥିବେ, ଆଉ କେତେ ଲୋକ ଆସୁଛନ୍ତି। ଛୋଟୁ ବି ଆସିଛି ଦର୍ଶନ କରିବାକୁ।
ଆଜି ପୁଣି ଫେରିଯିବାକୁ ଚାହୁଁଛନ୍ତି ଶ୍ରୀମନ୍ଦିରର ବଡ଼ ଦେଉଳକୁ।
ଏଇଟା ହଉଛି ରଥ। ରଥ ଏଇଟା ଅଛି, ବାକି ପଛପଟେ ଆମେ ଦେଖିବା ଭଗବାନ ଅଛନ୍ତି ପଛପଟେ, ତ ଆମେ ସେଟା ଦେଖିବା। କାଞ୍ଜିପାଣି ଘାଟି ପାର କରିକି ଏବେ ପହଞ୍ଚିଗଲୁ। ଆମ ସାଇଡ଼ରେ ଗୋଟେ ଅଛି ହୋଟେଲଟେ, ଶ୍ରୀ ଗଣେଶ ହୋଟେଲ। ସେଠି ଖାଇକି ପୁଣି ବାହାରିବୁ ଆଉ ପୁଣି ସମ୍ବଲପୁରକୁ।
ଦେଖିପାରୁଥିବେ, ଖାଇସାରିଲା ପରେ ହଜମ ହେବାର୍ ଲାଗି ଗୋଟେ କାଣା ବନା ହଉଛି? ପିଇବା ଯେ ପିଇବା। ଏଛେନ୍ ହଜମ ହେଇଯିବା ପୁରା। ସବେ ଗୋଟେ ଗୋଟେ ଠାନେ ପିଇବେ। ଆପଣମାନେ ବି ଏନ୍ତା କରିପାରିବେ, ଘରେ ଥାଇକିରି ହଜମ କରବାର୍ ଲାଗି ଖାନା।
ତ ଗାଇସ୍, ବ୍ରେକିଂ ନ୍ୟୁଜ୍, ମୋର୍ ମା ପୁଡ଼ିଆ ଖାଇଦେଲେ। ପୁଡ଼ିଆ ଖାଇକିରି ଏଇଟା ଫେର୍ ଇଲୁ ଇଲୁ ଖାଉଛନ୍, ନ୍ୟୁଟ୍ରାଲ ହେଇଯିବା ବୋଲିକି। ବାକି ପୁଡ଼ିଆ ଖାଇ ସାରିଲେନ, ଥୁକିଦେଲେ, ଇଏ କାର ଭିତରେ ପଡ଼ଲା। ପୁଡ଼ିଆ ପୁଡ଼ି ଖାଇକିରି ଜିନ୍ଦଗି ଅତିବାହିତ କରୁଛନ୍। କଣ କହ, ମୁଁ କାଣା ଖାଉଛ ଦେଖେ। ପୁଡ଼ିଆ ଖାଇଦେଲ ନା, କେନ୍ତା ଲାଗୁଛି? ନିଶା ନିଶା ଲାଗୁଛି? ହାଁ, ଭାଙ୍ଗ ଜର୍ଦା ବି ମିଶା ହେଇଥିଲା କି?
ନାଇଁ ଖାଇ।
ଏଟା ବାଟେ ଅଟକିଛୁ। ଆମର ମା ଶାଗ ତୁଲି ଯାଇଥିଲେ, ବାକି ଶାଗ ନାଇଁ ପାଇଲେ। ଶାଗ ପାଇଲ?
ନା ପାଇଲି, ଆଗେ ରହିଲା।
ଆଉ ଏଇ ଶାଗଟି ମୁତି ଦେଲା ବୋଲି କହୁଛି। ଏ ଶାଗଟି ମୁତି ଦେଲା ବୋଲୁଥିଲା। ଏ ନାୟକ ଅଛି। ମୋର୍ ମା ଶାଗ ନାଇଁ ପାଇଲେ ଆଉ ଇ ଶାଗଟି ମୁତି ଦେଲା। ସୋ ଗାଇସ୍, ଏଇଟା ଆମେ ପହଞ୍ଚିଗଲୁ ଆମର ବନଦୁର୍ଗା ମନ୍ଦିର। ବନଦୁର୍ଗା ମନ୍ଦିର ଏଇଟା ସମ୍ବଲପୁରନୁ 20 କିଲୋମିଟର ଦୂରେ ଅଛି। ତ ଏଇଟା ସମ୍ବଲପୁର ଯିବାର ରାସ୍ତା। ଏଇଟା ଘାଟି ନୁ ଉତିରଲୁ, ଆମର ବରମା ଘାଟି କହେସନ୍। ଆଉ ଏଇଟା ହଉଛି ବନଦୁର୍ଗା ମନ୍ଦିର। ଇନୁ ଦର୍ଶନ କରମୁ ଆଉ ଯିମୁ ତାପରେ। ଆଉ ଏଇଟା ହଉଛନ୍ ମା ବନଦୁର୍ଗା, ସବେ ଜୁହାର କରୁନ୍। ମା ବନଦୁର୍ଗା ଏଇଟା ପୂଜାରୀ। ଆଉ ଏଇଟା ଲୋକେସନ୍ ହେ, ଆପଣମାନେ ବି ଆସିପାରିବେ ବୁଲି। ଏଇଟା ପୂଜା କରୁଛନ୍, ଦେଖିପାରୁଥିବେ। ମୁଇଁ ଆଇଲି କି ମୋର୍ ନାଁରେ ପୂଜା କରୁଛନ୍ ସାଙ୍ଗେ ସାଙ୍ଗେ। ଆଉ ଯେନ୍ତା କି ବହୁତ 10 ଦିନ 15 ଦିନ ରହିଲା, ଏଇଟା 3 ଦିନ ରହିଛେ। ବାକି କାକି ବହୁତ ମିସ୍ କରୁଥିଲେ ମତେ। ଆଉ ମୋର୍ ବିନା ରହି ନା ପାରତେ, ହେଥିର୍ଲାଗି ଡାକଲେ ପଲେଇ ଆଇଲି। ସୋ ଗାଇସ୍, ଏଛିନ୍ ପହଞ୍ଚିଗଲୁ ଆମେ ଘରକେ, ସମ୍ବଲପୁର ପଲେଇ ଆଇଲୁ, ଘରକେ ପଲେଇ ଆଇଲୁ। ଆଉ ଏଇଟା ମୋର୍ ମା ପାଲ୍ଟି ପୁଲ୍ଟା ଦେଲେନ। ଆଉ ତାପରେ ଏଛିନ୍ ବ୍ଲଗ୍କେ ଏଣ୍ଡ କରବା ଟାଇମ୍ ପଲେଇ ଆସଲା। ଆଉ ଆପଣମାନଙ୍କୁ ହୋପଫୁଲି ସବୁ ଜିନିଷ ଠିକ୍ ଲାଗିଥିବା, ଏନ୍ଜୟ ଲାଗିଥିବା। ଯେନ୍ଟା ବି ଭୁଲ ହେଲା, ସବୁ ଜିନିଷ ମୋତେ କମେଣ୍ଟ କରବେ, ମୁଇଁ ମୋତେ ଜଣାବେ, ମୁଇଁ ସେଟା ରେକ୍ଟିଫାଏ କରବି। ତ ଠିକ୍ ଅଛେ, Take care.